ବିଗୁଡ଼ିଛ ଭାରତ-କାନାଡ଼ା ସମ୍ପର୍କ। ଗ୍ୟାଙ୍ଗଷ୍ଟର ବିଷ୍ଣୋଇ ଲିଙ୍କରେ ଭାରତୀୟ ଏଜେଣ୍ଟ। ନିଆଁରେ ଘିଅ ଢ଼ାଳିଲା ଟ୍ରୁଡୋଙ୍କ ବିବାଦୀୟ ମନ୍ତବ୍ୟ। ଭାରତର ଜବାବ, ବଦନାମ କରିବାକୁ ଷଡ଼ଯନ୍ତ୍ର। କାନାଡ଼ାର ନୂଆ ଡ୍ରାମା, ଭାରତକୁ ବଦନାମ କରିବାକୁ ଚକ୍ରାନ୍ତ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଢାଲ କରି କାନାଡ଼ାରେ ଅପରାଧ ବଢ଼ାଉଛି ଭାରତ। ବିଷ୍ଣୋଇ ସହ ମିଶି କାମ କରୁଛନ୍ତି ଭାରତୀୟ ଏଜେଣ୍ଟ। କାନାଡ଼ା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ବିବାଦୀୟ ବୟାନକୁ ନେଇ ହଇଚଇ। କାନାଡ଼ାରୁ ନିଜର କୂଟନୀତିଜ୍ଞଙ୍କୁ ଫେରାଇ ଆଣିବାର ନିଷ୍ପତ୍ତିକୁ କିଛି ଘଣ୍ଟା ଯାଇନି, ଭାରତ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛି କାନାଡ଼ା। ଆରସିଏମ୍ପି ଅର୍ଥାତ୍ ରୟାଲ କାନାଡ଼ିଆନ୍ ମାଉଣ୍ଟେଡ୍ ପୋଲିସ କହିଛି, ଭାରତର ଏଜେଣ୍ଟଙ୍କ ସହ ଜଡ଼ିତ ବିଷ୍ଣୋଇ ଗ୍ୟାଙ୍ଗ। 2023 ସେପ୍ଟେମ୍ବରଠାରୁ ଏବେ ସୁଦ୍ଧା 13 ଜଣ ଲୋକଙ୍କୁ ଜୀବନ ପ୍ରତି ବିପଦ ଥିବା ଚେତାବନୀ ଦିଆଯାଇଛି। ହତ୍ୟା ମାମଲାରେ ପ୍ରାୟ 8 ଜଣଙ୍କୁ ଗିରଫ କରାଯାଇଛି। ବଟି ଆଦାୟ ଅଭିଯୋଗରେ ବନ୍ଧା ହୋଇଛନ୍ତି 22। ଏମାନଙ୍କ ମଧ୍ୟରୁ ଅନେକଙ୍କର ଭାରତ ସରକାରଙ୍କ ସହ ସମ୍ପର୍କ ଥିବା କହି ସିଧାସଳଖ ଟାର୍ଗେଟ କରିଛନ୍ତି ଟ୍ରୁଡୋ। ରବିବାର ଖଲିସ୍ତାନୀ ଲିଡର ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତକୁ ଦାୟୀ କରିଥିଲା କାନାଡ଼ା। ହରଦୀପକୁ ନିଜ ନାଗରିକ ସମ୍ବୋଧନ କରି ହତ୍ୟାକାଣ୍ଡ ଲାଗି ଭାରତୀୟ ଏଜେଣ୍ଟକୁ ଦାୟୀ କରିଥିଲେ। ସେପଟେ କାନାଡ଼ାର ଅଭିଯୋଗକୁ ଭିତ୍ତିହୀନ କହି ଠିକଣା ଜବାବ ଦେଇଛି ଭାରତ। ଆମକୁ ବଦନାମ କରିବାକୁ କାନାଡ଼ା ଡ୍ରାମା କରୁଥିବା କହିଛନ୍ତି ଭାରତ ସରକାର। ତମାମ ଘଟଣା ପଛରେ ଟ୍ରୁଡୋ ସରକାରଙ୍କ ରାଜନୈତିକ ଏଜେଣ୍ଡା ରହିଛି। ଭାରତ ପ୍ରତି କାନାଡ଼ାର ମିଛ ଅଭିଯୋଗ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆଣିଥିଲେ ବି ଭାରତ ବିରୁଦ୍ଧରେ ପ୍ରମାଣ ଦେଇପାରିନାହାନ୍ତି ଟ୍ରୁଡୋ ସରକାର। ଦୁଇ ଦେଶ ମଧ୍ୟରେ ଟକରାଟକରି ପରିସ୍ଥିତି ଭିତରେ ଆମେରିକା ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆଣିଛି। ବିଷ୍ଣୋଇ ଗ୍ୟାଙ୍ଗ ନେଇ ଭାରତ ଓ କାନାଡ଼ା ମଧ୍ୟରେ ଗୁପ୍ତରେ ଆଲୋଚନା ହୋଇଥିଲା ବୋଲି ୱାଶିଂଟନ ପୋଷ୍ଟରେ ଖବର ପ୍ରକାଶ ପାଇଛି। ସପ୍ତାହ ତଳେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ କାନାଡ଼ାର ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ କାନାଡ଼ା ଅଧିକାରୀ ଅଭିଯୋଗ କରିଥିଲେ ଯେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ଓ ଶିଖ ବିଚ୍ଛିନ୍ନତାବାଦୀଙ୍କୁ ହତ୍ୟା କରିବାକୁ ଭାରତର ବିଷ୍ଣୋଇ ଗ୍ୟାଙ୍ଗର ନେଟୱାର୍କ ବିଛାଇଛି। କାନାଡ଼ା ଭାରତକୁ ଏହାର ପ୍ରମାଣ ଦେଇଛି ବୋଲି ୱାଶିଂଟନ ପୋଷ୍ଟ ଖବର ପ୍ରକାଶ କରିଛି। ଏ ସମ୍ପର୍କରେ ଭାରତ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ 2023ରେ ନିଜ୍ଜର ହତ୍ୟା ଘଟଣା ପରେ ଭାରତ-କାନାଡ଼ା କୂଟନୈତିକ ସମ୍ପର୍କ ଜଟିଳ ହୋଇଯାଇଛି। ସେହି ସମୟରେ ଟ୍ରୁଡୋ ଦାବି କରିଥିଲେ ଯେ ନିଜ୍ଜର ହତ୍ୟା ପଛରେ ଭାରତୀୟ ଗୁଇନ୍ଦାର ହାତ ରହିଛି। ସେବେଠାରୁ ଭାରତ ଓ କାନାଡ଼ା ସମ୍ପର୍କ ମଧ୍ୟରେ ତିକ୍ତତା ଆସିଥିବା ବେଳେ ଏବେ କାନାଡ଼ାର ଏଭଳି କାର୍ଯ୍ୟକଳାପ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ଖରାପ କରିଦେଇଛି। କାନାଡ଼ା ଓ ଭାରତର ସମ୍ପର୍କ କେଉଁ ମୋଡ଼ ନେବ, ତା ଉପରେ ବିଶ୍ୱବାସୀଙ୍କ ଏବେ ନଜର। Bureau report, Prameya news 7 digital.